ନମସ୍କାର,ମୁଁ ସୋନୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ RSC ବ୍ଲଗ୍ସକୁ। ହରେ କୃଷ୍ଣ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ହିଁ କହିବେ। ଆଉ ମୁଁ ବହୁତ ଦିନ ତଳେ ଭିଡ଼ିଓ ବ୍ଲଗ୍ସ ବନେଇଥିଲି, ଆଜି ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ସ ବନେଇନି। ଆଉ ମୁଁ ଭାବିଲି ଆଜି ଗୋଟେ ଛୋଟ ବ୍ଲଗ୍ସ ନେଇକି ଆସିଛି, ବ୍ଲଗ୍ ମାନେ ଦୁଇଟା ସୁଇଟ୍ ରେସିପି ନେଇକି ଆସିଛି। ଆଉ ଯେମିତିକି ଏବେ ଲକଡାଉନରେ କେଉଁଠିକି ତ ଯାଇ ହେଉନି କିଛି ଆଣିବାକୁ, ମୋତେ ଠାକୁରଙ୍କ ପାଇଁ ଭୋଗ ଲଗେଇବାର ଥିଲା। ଆଉ ମୁଁ ଭାବିଲି ବହୁତ କିଛି ସାମାନ ତ ନାହିଁ, ଆଉ ଯାହା ବି ଅଛି ମୁଁ ସେଇଥିରେ ବନେଇବି, କିନ୍ତୁ ବହୁତ ଭଲ ରେସିପି ଦୁଇଟା ଆପଣଙ୍କୁ ଦେଖେଇବି। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଏ ବ୍ଲଗ୍ସଟା, ଛୋଟ ବ୍ଲଗ୍ସ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୁଁ ଆପଣଙ୍କ ପାଇଁ ଆଗକୁ ବହୁତ ବଡ଼ ବ୍ଲଗ୍ସ ନେଇକି ଆସିବି। ଆଉ ମୋତେ ଲାଗୁଛି ଆପଣ ଏ ଛୋଟ ବ୍ଲଗ୍ସ ଦେଖି ବହୁତ ଖୁସି ହେବେ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ମୁଁ ଯେଉଁ ରେସିପି ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଏମିତି ପଟ୍ ନେଇଛି ଆଉ ଗ୍ୟାସ୍ ଅନ୍ କରୁଛି। ଆଉ ମୁଁ ଏଥିରେ କ୍ଷୀର ଦେଉଛି, ଏଇଟା 2 ଗ୍ଲାସ୍ ଦେଉଛି। 2 ଗ୍ଲାସ୍ ଦେଉଛି, ଏଇଟା 800 900 ପାଖାପାଖି କ୍ଷୀର ହେବ। ଏଥିରେ ମାନେ ୟାକୁ ମୁଁ ଏବେ ଫୁଟିବାକୁ ଏମିତି ଛାଡ଼ିଦେବି, ଏ କ୍ଷୀର ପୁରା ମରି ମରି ଆସିବ, ତାପରେ ମୁଁ ଆ ସହିତ ଚିନି ଆଡ଼୍ କରିବି। ଏବେ ମୁଁ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବି 15-20 ମିନିଟ୍, ତାପରେ ମୁଁ ଆଉ ଗୋଟେ ରେସିପି ଆପଣଙ୍କୁ ଦେଖାଉଛି। ଏପଟେ ଗୋଟେ ଏମିତି ପ୍ୟାନ୍ ନେଇଛି, ମୁଁ ଏଥିରେ ଘିଅ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ପ୍ୟାନ୍ ଗରମ ହେଇଗଲାଣି, ମୁଁ ଏବେ ଘିଅ ଏଥିରେ ପକାଉଛି। ମୁଁ ଘିଅ ଏଥିରେ ହାଫ୍ ବାଉଲ୍ ନେଇଛି। ଆଉ ଏଥିରେ ମୁଁ ସିମେଇ ଏତିକି ରଖିଛି, ଏଥିରେ ଆଡ଼୍ କରୁଛି। କାହିଁକିନା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବା, ମାନେ ଦେଖିକି କରିବାକୁ ପଡ଼ିବ, କାରଣ ଇଏ ବେଶୀ ବହୁତ ଜଲ୍ଦି ରେଡ଼୍ ହେଇଯାଏ। ଆଉ ଏଟାକୁ ପୁରା ଏମିତି ଘିଅରେ ଭାଜିବେ, ଘିଅ ପକାଇଲେ ବହୁତ ଭଲ ବାସ୍ନା ଆସିବ। ଘିଅରେ ହିଁ ଠାକୁରଙ୍କ ଜିନିଷଟା କରିବା ଦରକାର ନା, ଭଲ ଲାଗିବ। ଆଉ ମୁଁ ଏଠି ପୁରା ସିମ୍ରେ ହିଁ ଭାଜୁଛି ୟାକୁ। ଏଠି କ୍ଷୀର ବି ଫୁଟିଲାଣି, ଆଉ ମୁଁ କ୍ଷୀରକୁ ଟିକେ ହାଇ କରିଥିଲି, ତାକୁ ଟିକେ ବେଶୀ ନାହିଁ, ସିମ୍ଠୁ ଟିକେ ଅଧିକ ରଖିକି ଫୁଟେଇବି। ସିଏ କ୍ଷୀର ଟିକେ ମରି ଆସିଲା ବେଳକୁ ଚିନି ଆଡ଼୍ କରିବି। ଦେଖନ୍ତୁ, ଇଏ ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏଥିରେ କାଜୁ ଅଳ୍ପ ଟିକେ ହିଁ ଦେଉଛି, ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ନାହିଁ ତାହେଲେ କିଛି ପକାଇବା ଦରକାର ନାହିଁ, ଏମିତି ହିଁ କରିଦେବେ, ଭଲ ଲାଗିବ। ଠିକ୍ ଅଛି, ଇଏ ତ ହେଇଗଲାଣି। ଆଉ କାଜୁ ବେଶୀ ବି ଭାଜିବାକୁ ପଡ଼ିବନି ଏଥିରେ, ସେଥିଲାଗି ଉପରେ ପକେଇଲି। ଆଉ ଏଇଟାକୁ କାଢ଼ିନେବା। ଯେଉଁ ପ୍ୟାନ୍ରେ ସିମେଇ ଭାଜୁଥିଲି, ମୁଁ ସେଇଥିରେ ହିଁ ପାଣି ଦେଇଦେଉଛି, ଗୋଟେ ଗ୍ଲାସ୍ ପାଣି ଦେଉଛି। ଠିକ୍ ଅଛି, ମୁଁ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ଟା ମୁଁ ଦେଉଛି। ପାଣି ଫୁଟିଲା ପରେ ମୁଁ ସେଥିରେ ଚିନି ଆଡ଼୍ କରିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ପାଣି ଫୁଟିଗଲାଣି, ମୁଁ ଏଠି ଚିନି ପକାଇ ଦେଉଛି। ଚିନି ଭଲସେ ମେଲ୍ଟ ହେଇଗଲା ପରେ ତାପରେ ମୁଁ ଏଥିରେ ସିମେଇ ଆଡ଼୍ କରିବି। ଦେଖନ୍ତୁ, ଏଠି କ୍ଷୀରଟା ଫୁଟିଗଲାଣି ଭଲସେ। ଆଉ ଆଉ କିଛି ସମୟ ଗଲେ ମୁଁ ଆ ଦେହରେ ଚିନି ଆଡ଼୍ କରିବି। ଦେଖନ୍ତୁ, ପାଣି ଭଲସେ ପୁରା ପାଣିରେ ଯେଉଁ ଚିନି ପକାଇଥିଲି ମେଲ୍ଟ ହେଇଗଲା, ପାଣି ଫୁଟିଲାଣି। ଏବେ ମୁଁ ଯେଉଁ ସିମେଇ ଭାଜିକି ରଖିଥିଲି, ମୁଁ ତାକୁ ଆଡ଼୍ କରୁଛି। ତାକୁ ଏମିତି ଟିକେ ଚଲେଇଦେବା। ତାପରେ ମୁଁ ଆକୁ ଢାଙ୍କୁଣୀ ବନ୍ଦ କରିକି 15 ମିନିଟ୍ ପାଇଁ ଛାଡ଼ିଦେବି। ମୁଁ ଆକୁ ଢାଙ୍କୁଣୀ ବନ୍ଦ କରିଦେଉଛି ୟାର। ତାପରେ ମୁଁ ଦେଖାଉଛି ଆପଣଙ୍କୁ 15 ମିନିଟ୍ ପରେ କେମିତି ହେଇଛି। ଆଉ ଏଇଟା ତ କ୍ଷୀର ଧୀରେ ଧୀରେ ହେଉଛି, ଟିକେ ଟାଇମ୍ ଲାଗିବ, ଆଉ 15 ମିନିଟ୍ ଭିତରେ ହେଇଯାଇଥିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ କ୍ଷୀରଟା କିଛି ହେଇଗଲାଣି, ଟିକେ ମୋଟା ହେଇଗଲାଣି। ଏଥିରେ ମୁଁ ଛେନାର ଯେଉଁ ରଖିଥିଲି, ମୁଁ ସେଇଟା ଛେନା ଆଡ଼୍ କରୁଛି। ଆପଣ ଛେନା, ପନିର ଆଉ ଆଡ଼୍ କରିପାରିବେ ଏଥିରେ। ମୁଁ ଏତି ଛେନା ଅଳ୍ପ ଯେଉଁ ଥିଲା, ମୁଁ ସେଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି କେଶର ଆଡ଼୍ କରିପାରିବେ। ମୋ ପାଖରେ କେଶର ନାହିଁ, ମୁଁ ସେଥିପାଇଁ ଆଡ଼୍ କରୁନି। ଆଉ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ଆଡ଼୍ କରିପାରିବେ ଏଠି। ଆଉ ତାପରେ ମୁଁ ଆକୁ ଏଇଠି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ଆଉ ଟିକିଏ ବହଳା ହେଇଗଲା ପରେ ମୁଁ ତାପରେ ଆକୁ କାଢ଼ି ନେବି। ତ ଫ୍ରେଣ୍ଡସ୍, ଏଇଠି ମୋର ହେଇଗଲାଣି ଏବେ, ଆଉ ପୁରା ଥିକନେସ୍ ଯେଉଁ ଆସିବା କଥା ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ବାଉଲରେ କାଢ଼ି ନେଇ ଆପଣଙ୍କୁ ଦେଖାଉଛି। ସୁଇଟ୍ ରେସିପି ରେଡ଼ି ହେଇଗଲା। ଏବେ ହେଉଛି ବହୁତ ଇଜି, ଟିକେ ଟାଇମ୍ ଟେକିଂ ଏଇ ଛେନା କ୍ଷୀରିରେ, କାରଣ କ୍ଷୀର ଟିକେ ମରିବାକୁ ଟାଇମ୍ ଲାଗୁଛି। ଆଉ ହେଉଛି ଦୁଇଟାକ ହେଇଗଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଏବେ ଏଇ ଦୁଇଟାକ ଭୋଗ ବନେଇଛି। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଏ ଛୋଟ ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିବ, ମୁଁ ତାହେଲେ ଆଗକୁ କିଛି ବଡ଼ ବ୍ଲଗ୍ସ ନେଇକି ଆସିବି। ପୁଣି ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ସରେ। ରହୁଛି, ନମସ୍କାର।